ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ, ମ୍ୟାନେଜର ଆହତ। ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କର ଉପର ମହଲାରେ ଥିବା ରୋଷେଇ ଘରେ ବ୍ୟବହୃତ ଗ୍ୟାସ୍ ଲିକ୍ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ବ୍ୟାଙ୍କର ସମସ୍ତ ରୁମ୍କୁ ବ୍ୟାପିଥିଲା। କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ଏନେଇ ସାକ୍ଷୀଗୋପାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରେ ବ୍ୟାଙ୍କ ମ୍ୟାନେଜର ସନ୍ତୋଷ କୁମାର ବେହେରାଙ୍କ ସହ ଜଣେ ଅଗ୍ନିଶମ କର୍ମଚାରୀ ତଥା ମାନସ ବିଶ୍ୱାଳ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଉଭୟଙ୍କୁ ସ୍ଥାନୀୟ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8388କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅପହଞ୍ଚ ଗ୍ରାମରେ ପହଞ୍ଚିବ 4G ସେବା। ଦେଶରେ ମଧ୍ୟରେ ଟେଲିକମ୍ ସେବା ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଏବେ ମଧ୍ୟ ଅନେକ ସ୍ଥାନ ରହିଛି, ଯେଉଁଠାରେ ସେବାଠାରୁ ଲୋକ ବହୁତ ଦୂରରେ ରହିଛନ୍ତି। ଉକ୍ତ ସ୍ଥାନଗୁଡ଼ିକୁ ସେବା ଯୋଗାଣ ଲକ୍ଷ୍ୟରେ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପ୍ରକ୍ରିୟା ଅନ୍ତର୍ଗତ ଓଡ଼ିଶାର ପ୍ରାୟ 3933ଟି ଗ୍ରାମକୁ 4G telecom ସେବା ଯୋଗାଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ସେଭଳି enterprise, e commerce, digital India ଏବଂ ନିଯୁକ୍ତି ସୃଷ୍ଟିକୁ ଏହା ଉତ୍ସାହିତ କରିବ ବୋଲି ଯୋଗାଯୋଗ ମନ୍ତ୍ରୀ ତଥା ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 229 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 229 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 29 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 133 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 90 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,45,209ରେ ପହଞ୍ଚି ଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 113 ଜଣ ଆକ୍ରାନ୍ତ ଥିବା ବେଳେ ଅନୁଗୁଳରୁ 1, ବାଲେଶ୍ୱରରୁ 6, ଭଦ୍ରକରୁ 3, ବଲାଙ୍ଗୀରରୁ 1, କଟକରୁ 18, ଦେବଗଡ଼ରୁ 1, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ାରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 4 ଜଣ, କୋରାପୁଟରୁ 3 ଏବଂ ମୟୂରଭଞ୍ଜରୁ 11, ନୟାଗଡ଼ରୁ 1, ସମ୍ବଲପୁରରୁ 13 ଜଣ ଏବଂ ସୁନ୍ଦରଗଡ଼ରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତେଜପୁରରୁ 28 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସମବାୟ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। 5 ଦଫା ଦାବି ନେଇ ରାଜନଗର ବ୍ଲକର 14ଟି ପ୍ରାଥମିକ କୃଷି ସେବା ସମିତିର ସମ୍ପାଦକ ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 14 ତାରିଖରୁ ସମବାୟ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରୁଥିବାରୁ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ସୁପାରିଶ ଆଧାରରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ଦରମା ଏବଂ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହୋଇଯିବ। କରୋନା ମହାମାରୀ ସମୟରେ ମୃତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆଦି ଦାବି ନେଇ ରାଜନଗର ବ୍ଲକର 14ଟି ପ୍ରାଥମିକ କୃଷି ସେବା ଏବଂ ସମବାୟ ସମିତିର କର୍ମଚାରୀ ଏବଂ ସମ୍ପାଦକମାନେ କଲମ ଛାଡ଼ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ଆଖଲମଣ୍ଡି ମନ୍ଦିର। ପ୍ରସିଦ୍ଧ ଶୈବ ମନ୍ଦିର ତଥା ଭଦ୍ରକ ଜିଲ୍ଲାର ଆଇଡିରେ କୋଭିଡ କଟକଣା ଯୋଗୁଁ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଆଖଲମଣ୍ଡି ମନ୍ଦିରଟି ବନ୍ଦ ରହିଥିଲା। ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିପାରିଲେ ନାହିଁ। ଏହା ସହ ପବିତ୍ର ଶିବଗଙ୍ଗା ପୁଷ୍କରିଣୀରେ ମଧ୍ୟ ଭକ୍ତମାନଙ୍କ ଭସା ଡଙ୍ଗା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ରୋକ ଲଗାଇ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ସକାଳ 8ଟାରୁ ଶୁକ୍ରବାର ରାତି 8ଟା ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି ରହିଥିଲା ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆଗରୁ ଜଣାଇ ଦିଆଯାଇଥିଲା। ଅନ୍ୟପକ୍ଷେ ପାଳିଆ ସେବାୟତ ଏବଂ ସୀମିତ ସେବାୟତଙ୍କ ଦ୍ୱାରା ମନ୍ଦିର ସମସ୍ତ ନୀତିକାନ୍ତ ମଧ୍ୟ ସମାପନ କରାଯାଇଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନରେ ଶିଶୁ ରେଳଗାଡ଼ି ପୁଣି ଅଚଳ। ନନ୍ଦନକାନନରେ ଥିବା ପ୍ରତୀକ୍ଷିତ ଶିଶୁ ରେଳଗାଡ଼ି ତଥା ଟୟ ଟ୍ରେନ୍ର ବିବାଦ ଥମିବାର ନାଁ ନେଉନାହିଁ। ଶିଶୁ ରେଳଗାଡ଼ି ଚାଲିବାର ଦିନକ ପରେ ପୁଣି ଅଚଳ ହୋଇପଡ଼ିଛି। ଶିଶୁ ରେଳଗାଡ଼ିରେ ପର୍ଯ୍ୟଟକଙ୍କୁ ନେଇ ଫେରୁଥିବା ବେଳେ ଟ୍ରେନ୍ରେ ତ୍ରୁଟି ଦେଖାଯାଇଥିଲା। ଫଳରେ ଟ୍ରେନ୍ ଅଧା ବାଟରେ ଅଟକିଥିବାରୁ ପର୍ଯ୍ୟଟକମାନେ ଫେରିବାର ନାଁରେ ହଇରାଣ ହୋଇଥିଲେ। ଏପରିକି ପର୍ଯ୍ୟଟକଙ୍କୁ ଆଣିବାକୁ ମଧ୍ୟ ଯାଇଥିବା ବସ୍ଟି ମଧ୍ୟ କାଦୁଆ ରାସ୍ତାରେ ଦବି ଯାଇଥିଲା। କିଛି ସମୟ ପରେ ବସ୍ଟି ବାହାରିବା ପରେ ପର୍ଯ୍ୟଟକମାନେ ଫେରିଥିଲେ। ତେବେ ଶିଶୁ ରେଳଗାଡ଼ି ବାରମ୍ବାର ଏଭଳି ତ୍ରୁଟି ପାଇଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବେ 1000 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1000 ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ 1065 ଜଣ ଆବେଦନ କରିଛନ୍ତି।
ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ଏହାର ତର୍ଜମା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରମୁଖ ଶାସନ ସଚିବ। ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଉଚ୍ଚ ମାଧ୍ୟମିକ ସ୍ତରରେ 10,000 ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ କନିଷ୍ଠ ମେଧାବୃତ୍ତି ପ୍ରଦାନ କରିବା ଲାଗି ଅନଲାଇନରେ ଆବେଦନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ସଂସ୍କୃତି ସଚିବ ଦାୟିତ୍ୱ ନେଲେ ରଞ୍ଜନ ଦାସ। ରାଜ୍ୟ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ଭାବେ ବିଭାଗର ନିର୍ଦ୍ଦେଶ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ନିକଟରେ ସଂସ୍କୃତି ସଚିବ ଥିବା ତଥା ଡାକ୍ତର ସୁରେଶ କୁମାର ଦଲେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ବଦଳି ହେବା ପରେ ରଞ୍ଜନ ଦାସଙ୍କୁ ଉକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ସେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ନେତୃତ୍ୱରେ ବିଭାଗ ଅନେକ ସୃଜନଶୀଳ କାର୍ଯ୍ୟ କରିପାରେ ବୋଲି ମଧ୍ୟ ଆଶା କରାଯାଉଛି। ଆଉ ସେ ମଧ୍ୟ ନିଜେ କହିଛନ୍ତି ଯେ ତାଙ୍କ ଉପସ୍ଥିତିରେ କାର୍ଯ୍ୟରେ ସବୁ କାର୍ଯ୍ୟଟି ସଠିକ ଭାବରେ ବା ସୁଚାରୁ ରୂପେ ସମ୍ପାଦନା କରାଯିବ। ପରବର୍ତ୍ତୀ ଖବର, 2022ରେ ସରକାରୀ କର୍ମଚାରୀ ପାଇବେ 104 ଦିନ ଛୁଟି। ରାଜ୍ୟ ସରକାର ଆସନ୍ତା 2022 ବର୍ଷ ପାଇଁ ସରକାରୀ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶି 104 ଦିନ ଛୁଟି ପାଇପାରିବେ ସରକାରୀ କର୍ମଚାରୀ। ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ଛୁଟି ସଂଖ୍ୟା କମ୍ ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ରହିଥିବା ଏହି ଛୁଟି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ରାଜସ୍ୱ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ ପାଇଁ ଲାଗୁ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ନିର୍ମାଣକୁ ବିରୋଧ। କୋଣାର୍କ ଏବଂ ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ହେବା ପାଇଁ କିଛି ସଂଗଠନ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏନେଇ ବିବାଦ ଦେଖାଦେଇଛି। ସମ୍ପୂର୍ଣ୍ଣ ସରକାରୀ ଜାଗା ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରାଯାଉଥିବାରୁ ଯୁବ ଅଧିବକ୍ତା ତଥା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। କୋଣାର୍କ ମନ୍ଦିର ନିକଟରେ ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିର ଗରିମା ହ୍ରାସ ପାଇବ ବୋଲି ମତାମତ ପ୍ରକାଶ ପାଇଛି। ଏଣୁ ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ଏଭଳି ଅଭିଯୋଗ ପାଇବା ପରେ ଜମିର ସ୍ଥିତିଗତ ସମ୍ପର୍କରେ ରିପୋର୍ଟ ଦେବାକୁ ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସହରର ବିଭିନ୍ନ ୱାର୍ଡରେ ୟୁଜର ଫି ଆଦାୟ ବନ୍ଦ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି। ପୁରୀ ସହର ବିଭିନ୍ନ ୱାର୍ଡରେ ୟୁଜର ଫି ଆଦାୟ ବନ୍ଦ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଛି। ଏନେଇ ଆଜି 10ଟାରୁ ଅଧିକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ୟୁଜର ଫିସ୍ ବନ୍ଦ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ୟୁଜର ଫିସ୍ ଆଦାୟ ସାମୟିକ ଭାବେ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବାକୁ କହିଥିଲେ। ଆଉ ଏବେ ବୈଠକ କରି ଏହି ସମସ୍ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ପ୍ରତିଶ୍ରୁତି ଦେଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, 1ରୁ ଆରମ୍ଭ ହୋଇଯିବ ବିଧାନସଭାର ଶୀତ ଅଧିବେଶନ। ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିର ମିଡିଆ ପ୍ୟାନେଲିଷ୍ଟ ଭାବେ 3 ଜଣଙ୍କୁ ନିଯୁକ୍ତି। ବିଜୁ ଜନତା ଦଳର ମିଡିଆ ପ୍ୟାନେଲିଷ୍ଟ ଭାବେ ଆଉ 3 ଜଣଙ୍କୁ ନିଯୁକ୍ତି ମିଳିଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 3 ଜଣଙ୍କୁ ସାମିଲ କରାଯାଇଛି। ଗୌତମ ବୁଦ୍ଧ ଦାସ, ଫ୍ଲୋରା ମହାପାତ୍ର, ସ୍ୱାଗତିକା ମହାନ୍ତି ମିଡିଆ ପ୍ୟାନେଲିଷ୍ଟ ଭାବେ ନିଯୁକ୍ତି ପାଇଛନ୍ତି। ଏନେଇ ଦଳର ସାଧାରଣ ସମ୍ପାଦକ ତଥା ପ୍ରେସ୍ ଇସ୍ତାହାର ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, 5ଟି ଜିଲ୍ଲାର 155ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପର୍ବ ଜାରି ରହିଛି। 5ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଚତୁର୍ଥ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲାର 155ଟି ସ୍କୁଲକୁ ରୂପାନ୍ତରଣ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ମାଲକାନଗିରିର 6ଟି ସ୍କୁଲ ଏବଂ ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 29ଟି ସ୍କୁଲ ରହିଛି। ମୟୂରଭଞ୍ଜର 60ଟି, ଖୋର୍ଦ୍ଧାର 38ଟି ସ୍କୁଲ ରହିଛି। ଆଜି ସୁଦ୍ଧା 680ଟି ରୂପାନ୍ତରିତ ସ୍କୁଲକୁ ଲୋକମାନଙ୍କ ବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାସାରିଛି। ସୂଚନା ଅନୁସାରେ ରାଜ୍ୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ରାଜ୍ୟର 1000ଟି 75ଟି ସ୍କୁଲ ଲୋକାର୍ପଣ ଜାରି ରହିଛି। ଆସନ୍ତା 24 ତାରିଖ ଦିନ ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୟାଟେଲାଇଟ୍ କରିବ ଧାନ କ୍ଷୟକ୍ଷତି ଚିହ୍ନଟ, ଟୋକନ ଅବଧି 1 ମାସକୁ ବୃଦ୍ଧି, ଦଲାଲ ମୁକ୍ତ ହେବ ଧାନ କିଣା ବ୍ୟବସ୍ଥା। ଆରବିସିଆର 1965ରେ ଯୋଡ଼ି ହୋଇଯାଇଛି ନୂତନ ବ୍ୟବସ୍ଥା। ସେହିପରି ସ୍ୟାଟେଲାଇଟ୍ ମ୍ୟାପିଂ ଜରିଆରେ ଚିହ୍ନଟ ହେବ ଚାଷୀଙ୍କ ଧାନ କ୍ଷେତ। ଟ୍ୟାପିଂ ଜାଲ ପଞ୍ଜୀକୃତ 88,000 ପ୍ଲଟ୍ ଧରାପଡ଼ିଛି। ଏଣିକି ଟୋକନ ଅବଧି 15 ଦିନ ବଦଳରେ 1 ମାସକୁ ବୃଦ୍ଧି କରାଯାଇଛି। କର୍ମଚାରୀ ଅଧିକାରୀ ଚାଷୀଙ୍କୁ ଠକିଲେ ମଧ୍ୟ ବେନିୟମ କାମ କଲେ ଆଉ ନିସ୍ତାର ପାଇପାରିବେ ନାହିଁ। ଚାଷୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନବୀନ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପରିବହନ ବିଭାଗର ବିଭିନ୍ନ ପଦକ୍ଷେପ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ସଡ଼କ ସୁରକ୍ଷା। ଏନେଇ ପରିବହନ ବିଭାଗ ପକ୍ଷରୁ ବେସରକାରୀ ସଂଗଠନ ବା ସେଭ୍ ଲାଇଫ୍ ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମାକୁ ରାଜ୍ୟ ପରିବହନ ପ୍ରାଧିକରଣ ଯୁଗ୍ମ କମିଶନର ତଥା ସଞ୍ଜୟ ବିଶ୍ୱାଳ ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସିଇଓ ପୀୟୁଷ ତିୱାରୀ ସ୍ୱାକ୍ଷରିତ କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟରେ ଦୁର୍ଘଟଣା ହ୍ରାସ କରିବା ଦିଗରେ କାମ କରିବ, ସୁପାରିଶ କରିବା ଏବଂ ସାହାଯ୍ୟ କରିବ, ଯେଉଁଠାରେ ଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିରୋଧୀ ଶିବିର ଛାଡ଼ି ବିଜେଡି କ୍ୟାମ୍ପରେ ଶତାଧିକ ନେତା ଏବଂ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଜପତି ଜିଲ୍ଲା ରାଜନୀତିରେ ବଡ଼ ପରିବର୍ତ୍ତନ ଘଟିଛି। ବିଜେଡିରେ ସାମିଲ ହୋଇଛନ୍ତି ପଞ୍ଚାୟତ ସ୍ତର ବହୁତ ନେତୃବୃନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି ବହୁ ନେତା ଏବଂ କର୍ମୀ। ଆଜି ରାୟଗଡ଼ ବ୍ଲକର ଜିରାଙ୍ଗ ପଞ୍ଚାୟତରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ବହୁ ନେତା, ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଆଜି ଦଳରେ ମଧ୍ୟ ସାମିଲ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.